ଶିମିଳିପାଳରେ ହେଲା ବର୍ଷା। କରଞ୍ଜିଆ ସମେତ ବିଭିନ୍ନ ସ୍ଥାନରେ ବର୍ଷା। ସେପଟେ ନିଆଁ ଅନୁଧ୍ୟାନ କରିବାକୁ କାଲି ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପିର 9 ସାଂସଦ। ନିଆଁ ଲିଭା କାମରେ ଦିନରାତି ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ନୂଆପଡ଼ାର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ତିଖାଲିଠାରେ ଲୋୟର ଇନ୍ଦ୍ର ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 4000 କୋଟି ଟଙ୍କା ପ୍ରକଳ୍ପର ହେଲା ଶିଳାନ୍ୟାସ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ଓଡ଼ିଶା ମାର ସବୁଠୁ ସାନ ପିଲା। ସୁନ୍ଦରଗଡ଼ ବଡ଼ଗାଁରେ ସୁନା ବ୍ୟବସାୟୀଙ୍କ ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜଣେ ମହିଳାଙ୍କ ସମେତ 5 ଗିରଫ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଜବତ କଲା ପୋଲିସ। ବୌଦ୍ଧ ଜିଲ୍ଲାରେ ବାଟବଣା ହୋଇଛି ଆବାସ ଯୋଜନା। ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଘର ଖଣ୍ଡେ ପାଇଁ ବାରମ୍ବାର ଜନପ୍ରତିନିଧି ଏବଂ ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳିବ ଘର? ଏବଂ ଜାଗର ଯାତ୍ରା ପାଇଁ ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥର କୋଭିଡ କଟକଣା ଭିତରେ ବିନା ଭକ୍ତରେ ମଣିବାବାଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରଶାସନ ପକ୍ଷରୁ 144 ଧାରା ଜାରି।